କରିବି ଗାୟନ।
ମୁଁ ଯେତେବେଳେ ଉଠିକି ପଳାଇଲି ପରା, ମୋ କାମ କିଛି ନାହିଁ।
ଶୁଣ ଶୁଣ ସୁଜ୍ଞଜନ, ହୋଇ ଏକ ମନ।
ଧରି କରି ଆସ ସବୁଆଡ଼େ।
ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ହୋଇ ଏକ ମନ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ହୋଇ ଏକ ମନ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଜଗନ୍ନାଥ ମିଶ୍ର ବୋଲେ ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର। ଜଗନ୍ନାଥ ମିଶ୍ର ବୋଲେ ଏକ ଦ୍ୱିଜବର,
ବସ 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 ସବୁ ବାହାରେ।
ନବଦ୍ୱୀପ ଶାନ୍ତିପୁରେ
ଖାତା ଚାଲିଛି।
ଏପଟକୁ ଆପଣ ପଳେଇ ଆସନ୍ତୁ।
ନାଇଁ, ହେଇଗଲା, ଏଇଠି ଦେଖିଦେଲେ ହେଇଯିବ।
ଏପଟକୁ ଆପଣ ପଳେଇ ଆସନ୍ତୁ।
ନାଇଁ, ହେଇଗଲା, ଏଇଠି ଦେଖିଦେଲେ ହେଇଯିବ।
ବଢିଆ ଚାଲିଛି ଟିକେ।
ହରି ହରି ବୋଲ।
ଜଗନ୍ନାଥ ଭଗବାନ କି। ବାବୁମାନେ, ଯିଏକି ଗୌରାଙ୍ଗ ମହାପ୍ରଭୁ ସେ ଗୋଳକ ବିହାରୀ ବିଷ୍ଣୁ ସ୍ୱୟଂ ଯେତେବେଳେ ଆମ କଲି ଯୁଗରେ ସେ ଜନ୍ମଗ୍ରହଣ କରିଥିଲେ, କାହିଁକି ଜନ୍ମଗ୍ରହଣ କରିଥିଲେ? କେବଳ ନାମ ପ୍ରଚାର ପାଇଁ ସେ ଆସିଥିଲେ। ଏଇ ନାମ ଆଜି ଯୋଉ ନାମ ସଂକୀର୍ତ୍ତନ ଚାଲିଛି ରେ ବାବୁ, ଏଇଟା ଏଇ ନାମ ସଂକୀର୍ତ୍ତନ ଯିଏ କରିବ, ଯାହା ଘରେ ବି ହେବ, ସେ ଆଉ ନର୍କପୁରକୁ ଯିବନି, ସେ ନିଜ ଠାକୁର ପାଖକୁ ଚାଲିଯିବେ। ତେଣୁ ଆଜି ଧନ୍ୟ ସେ ନାରାୟଣ ବାବୁ, ଯାହାକି ଗୌରାଙ୍ଗ ଜନ୍ମ କରୁଛନ୍ତି। ଆଉ ଆମେ ମାନେ ଯେତେ ବି ଅଛୁ, ଆମେ ବି କିଛି ପୁଣ୍ୟ କରିଥିଲା, ଯାହାଫଳରେ ମାନେ ଗର୍ବରେ ଗୌରାଙ୍ଗ ଜନ୍ମ ଶୁଣୁଛୁ। ତେଣୁ ସେ ଗୋଳକ ବିହାରୀ ବିଷ୍ଣୁ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ ବର୍ତ୍ତମାନ କଲି ଯୁଗରେ ସେ ଅବତରଣ କରୁଛନ୍ତି। ଯୁଗକୁ ଯୁଗ ସେ ଚାଲିଛନ୍ତି ରେ ବାବୁ। ଆଗ କଣ ଅଛି? ସ୍ନାନ କରିବାକୁ ସଚୀ ଗଙ୍ଗା ତୀରେ ଗଲା, ଗର୍ଭଭାର କଷଣ ଯେ ସହି ନ ପାରିଲା।
ସ୍ନାନ କରିବାକୁ ସତୀ ଗଙ୍ଗା ତୀରେ ଗଲା, ଗର୍ଭଭାର ସହିଣ ଯେ ସହି ନ ପାରିଲା।
ସ୍ନାନ କରିବାକୁ ସଚୀ ଗଙ୍ଗା ତୀରେ ଗଲା, ଗର୍ଭଭାର କଷଣ ଯେ ସହି ନ ପାରିଲା।
ସ୍ନାନ କରିବାକୁ ସତୀ ଗଙ୍ଗା ତୀରେ ଗଲା, ଗର୍ଭଭାର କଷଣ ଯେ ସହି ନ ପାରିଲା।
ଲିମ୍ବ ବୃକ୍ଷ ମୂଳେ ବସେ ଲୋଟନ୍ତି ଘରରେ, ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରରେ।
ହରି ହରି ବୋଲ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି।
ଫାଲ୍ଗୁନ ପୂର୍ଣ୍ଣମୀ ତିଥି ନକ୍ଷତ୍ର ଫାଲ୍ଗୁନୀ, ଗର୍ଭଭାରେ ଜନମିଲେ ଗୌରମଣି। ବୋଲ ଗୌରାଙ୍ଗ ମହାପ୍ରଭୁ କି ଜୟ। ମା ସତୀ ମାତା କି। ଭଗବାନ ଗୌରାଙ୍ଗ କେବଳ 10 ମାସରେ ଜନ୍ମଗ୍ରହଣ କଲେନି, ମା ବହୁତ ଚିନ୍ତାରେ ପଡ଼ିଗଲେ। ହେ ଭଗବାନ, ମୋ ଉଦରେ କୋଉ ଜନ୍ମ ଆସୁଛି, ବହୁତ କଷ୍ଟ ସହୁଛି। କିନ୍ତୁ 10 ମାସ ବିତିଗଲା, 9 ମାସ ବିତିଗଲା, 11 ମାସ ବିତିଗଲା, 12 ମାସ ବିତିଗଲା, କ'ଣ ଅଛି ମୋ ଭାଗ୍ୟରେ? ସନ୍ତାନ କିଏ ଆସୁଛି, କ'ଣ ପାଇଁ ଆସୁଛି, କେତେ ଦୁଃଖ ଦେଉଛି? 13 ମାସ ପରେ ଶ୍ରୀକୃଷ୍ଣ ଇଏ ମାନେ ଗୌରାଙ୍ଗ ଜନ୍ମ କରିବାକୁ ଆସୁଛନ୍ତି। ମାଙ୍କ ଡାକ ଶୁଣିଲେ, ଉଦରେ ସେ ଖେଲୁଥିଲେ ଗୌରାଙ୍ଗ ମହାପ୍ରଭୁ। କେନ୍ତା ଫାଲ୍ଗୁନ ମାସ ଥିଲା, ପୂର୍ଣ୍ଣମୀ ତିଥି ଥିଲା, ଆଉ ଫାଲ୍ଗୁନ ନକ୍ଷତ୍ର ବି ଲାଗିଥିଲା। 13 ମାସରେ ମହାପ୍ରଭୁ ଗୌରାଙ୍ଗ ଜନ୍ମ ଲିମ୍ବ ଗଛ ତଳେ ଜନ୍ମଗ୍ରହଣ କରିଛନ୍ତି ବାବୁ। ତେଣୁ ବର୍ତ୍ତମାନ ଆମର ଇଏ ହେଉଛି ନଦିଆପୁର, ଆଉ ଆମେ ସମସ୍ତେ ନଦିଆପୁର ବାସୀ ବାବୁ। ତେଣୁ ଗୌରାଙ୍ଗ ପ୍ରଭୁଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯିଏକି ଏଠି ନାମ ଶକ୍ତି ଆମକୁ ଡାକିଛନ୍ତି, ସେ ତାଙ୍କର ମନୋଜ ଭାଇକୁ ଆଉ ଚନ୍ଦ୍ରମାଙ୍କୁ ମୁଁ ଡାକିବି, ସେ ଗୌରାଙ୍ଗ ପ୍ରଭୁ ଟିକେ ଆଣିବେ, ଆମେ ଟିକେ ଦର୍ଶନ କରିବା। ଯେହେତୁ ଗୌରମା ଜନ୍ମ ହେଇଛନ୍ତି, ତାଙ୍କୁ ଦେଖିଲେ ଆମେ ସମସ୍ତେ ତୃପ୍ତି ପାଇବା। ତେଣୁ ତାଙ୍କୁ କୁହନ୍ତୁ, ସେ ଗୌରାଙ୍ଗ ନେଇକି ଆସିବେ।
ଯିବା ଆମେ, ଚାଲ।